ଶ୍ରୀ ହରି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର।
ଛାଡ଼ ବିଲା ଗୁଟା ଗୁଟା।
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ୟେନ ଚରାଚରମ୍। ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ହରି ହେ ଜୟ କମଳ ନୟନ ଶ୍ରୀ ହରି।
ଛାଡ଼, ଛାଡ଼।
ଜୟ କମଳିନୀ ଶ୍ରୀ ରାସେଶ୍ୱରୀ। ହରି ହେ ଜୟ କମଳ ନୟନ ଶ୍ରୀ ହରି। ହେ ଜୟ କମଳିନୀ ଶ୍ରୀ ରାସେଶ୍ୱରୀ। ହୃଦ କମଳ କରି ସମର୍ପଣ। ହୃଦ କମଳ କରି ସମର୍ପଣ। ପଦ କମଳ କର ନିବେଦନ କର କମଳ ଲଗାଇ। ସଖା, କର କମଳ ଲଗାଇ।
ହଁ, ହଁ।
ଆଜି ଆମେ ରାଧା କୃଷ୍ଣଙ୍କୁ କାଣା କହେମା?
କାଣା କହେମା ସଖା?
କର ଆଶୀର୍ବାଦ ଶ୍ରୀ ରାଧା ଗୋବିନ୍ଦ, ରାଧା କୃଷ୍ଣ, ଶ୍ରୀ ରାଧା କୃଷ୍ଣ। ତବ ଲୀଳା ରସ ପୁନି ବଇସେ ରାଧା କୃଷ୍ଣ। ମାଗୋ ଜୟ ଆଦିଶକ୍ତି ହର ଭୁବନୀ। ଏ ଜୟ ସରସ୍ୱତୀ ବିଷ୍ଣୁ ଭରଣୀ। ଏ ଜୟ ମା ଶାରଳା ଜୟ ମଙ୍ଗଳା। ଏ ଜୟ ମା ଶାରଳା ଜୟ ମଙ୍ଗଳା। ପାଟଣେଶ୍ୱରୀ ଜୟ ମା ଶୀତଳା ଜୟ ମା ଗ୍ରାମର ଦେବତୀ। ସଖା, ଏ ଗାଁର ଇଷ୍ଟ ଦେବୀଙ୍କୁ, ସର୍ବେ ଦେବା ଦେବୀଙ୍କୁ ଆମେ କାଣା କହୁଛୁଁ?
ହଁ। କାଣା କହେମା?
ଜୟ ମା ଗ୍ରାମର ଦେବତୀ। ଜୟ ମା ବସ୍ତ୍ରାଣୀ ଦେବୀ ଠାକୁରାଣୀ ସମଲେଇ ସମଲେଇ। ଭଜ ଅଧମ ଦୀନ ଶ୍ରୀରାମ କର କାରଣ। ସଖା।
ଓ ପିଲା।
ଆରେ କେହି ରହି ନାହିଁ ରହିବେ ନାହିଁ ଟି।
ବେଶ ବେ।
ଆରେ କେହି ରହି ନାହିଁ ରହିବେ ନାହିଁ ଟି।
ଆହା।
ଇ ଭବରଙ୍ଗ ଭୂମି ତଳେ।
ଆଚ୍ଛା, ଆଚ୍ଛା।
ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
ଆହା। ଆଚ୍ଛା, ଆଚ୍ଛା।
ସଖା ହୋ।
ଓ ବୁଆ।
ଆଜି ଆମେ ଯାହା ଜାନମା, ଏହି ମଞ୍ଚରେ ଆମେ ତାହା କର୍ମା।
ତାହା ଇନେ କର୍ମା। ହଁ। क्या बात, क्या बात!
ଆଜି ଆମେ କାଁ ଯେ ତାହା କର୍ମା?
କାଁ ହେଲା ଯେ?
ଆଜ୍ଞା ମାନେ, ମୋର୍ ମା ମାନେ, ମୁଇଁ ତ ଗୁରୁ ନେଇ ସେ, ମୋର ଗୁରୁ ଯାହା ଦେଇଥିବେ, ଏହି ମଞ୍ଚରେ ଆମେ ତାହା ଉଚ୍ଚାରଣ କରମା।
ବେଶ ବେଶ। ତାହା କର୍ମା ରେ ବାବୁ।
ସଖା।
ହଁ ହଁ।
ପହଲା କ୍ରିୟା କଶ୍ୟା ଉପଲକ୍ଷେ ଆମେ ଆସିଛୁ।
ବେଶ ବେଶ।
ଆଜି ରାଧାକୃଷ୍ଣ ଠାନେ ପ୍ରାର୍ଥନା କର୍ମା।
କର୍ମା ରେ ବାବୁ।
ସେ ରାଧାକୃଷ୍ଣ ଏ ଘରର ମଙ୍ଗଳ କର, ରାଧାକୃଷ୍ଣ ବଲାନନ୍ଦେ କୁମାର।
ହରି ବୋଲ।
ସେଇ ଛୁଆର ଦୁଃଖ ନିଗ୍ରମା ଜଗତର ଜନନୀ ସୁଖ ଦୋ ବଲାନନ୍ଦେ କୁମାର।
ହରି ବୋଲ।
ତାଙ୍କର ଘରେ ଧନର ତ ବର୍ଷା ହଉଛି, ଆହୁରି ବର୍ଷା ହଉ ବଲାନନ୍ଦେ କୁମାର।
ହରି ବୋଲ।
ଆଉ ବାରେ।
ହରି ବୋଲ।
ସଖା।
ଓ ବା।
ଆଜି ଆମେ କାଣା ବାହାରିଛୁ?
କାଣା ବାହାରିଛା? ସେ କୃଷ୍ଣ ଭଗବାନଙ୍କର ଅଭିନୟ କରୁଛା ରେ ବାବୁ।
ସଖା।
ହଁ ହଁ।
ଇନ ମୋର ଜ୍ଞାନୀ ଜନ, ମୋର ଗୁରୁଜନ ଆଜ୍ଞା ମାନେ ବି ଉପସ୍ଥିତ ଅଛନ୍।
ବେଶ ବେ।
ସଖା।
ଓ ବା।
ଆଜି ଖାଲି ଭାବ ଭକ୍ତିରେ ଟିକେ ଯିମା।
क्या बात, क्या बात।
ସଖା ହୋ।
ହଁ, ହଁ।
ଆଜି ଆମେ ନିଜେ କୃଷ୍ଣ ବାହାରିଛୁ।
क्या बात।
ହେଲେ ଆଜ୍ଞା ମାନେ ଖାଲି କୃଷ୍ଣ ବାହାରି ଦେଲେ ନାଇଁ ହୁଏ।
ନାଇଁ ହୁଏ ରେ ବାବୁ।
ହେଲେ କୃଷ୍ଣଙ୍କୁ ଟିକେ ଜଣାନ କର୍ମା।
ଜଣାଣ କର୍ମା ରେ ବାବୁ।
ହେ କୃଷ୍ଣ ଦ୍ୱାରିକାନାଥ କାଶୀ ଯାଦବ ନନ୍ଦନ, ହେ କୃଷ୍ଣ ଦ୍ୱାରିକାନାଥ କାଶୀ ଯାଦବ ନନ୍ଦନ, ହେ ଦୀନବନ୍ଧୁ କ୍ଷମା କର ନାରାୟଣ। କାଁ ଯେ କ୍ଷମା ମାଗୁଛି ଆଜ୍ଞା ମାନେ?
ହଁ ହୋଏ।
ମୋର ଭାଇ ମାନେ, ଆମେ କାଁ ଯେ କ୍ଷମା ମାଗୁଛୁ?
ହଁ।
ହେଲେ ନର ହୋଇ ନାରାୟଣ ରୂପରେ ବଲିଛି ମନ। ଆମେ ଗୋଟେ ନର।
ହଁ।
ନର ଲୋକ ଭଗବାନଙ୍କ ରୂପ ନେବାର କ୍ଷମତା ନେଇ ନ।
ନେଇ ନ ପିଲା।
ଯଦି ନଉଛ, ପ୍ରଭୁଙ୍କୁ ଟିକେ ଜଣାନ କର।
ହଁ ହଁ। ଜଣାଣ କର।
ହେ ଦୀନବନ୍ଧୁ
ଛାଡ଼ି ଦେ।
କ୍ଷମା କର ନାରାୟଣ।
ଆଚ୍ଛା ରେ ମୋର ଗୁଲଗୁଲାର୍ଧ।
ଲକ୍ଷ୍ୟ ରଖିଦେବ ମୋର ସଭା ମଣ୍ଡଳୀ।
ହଁ ହଁ।
ଲକ୍ଷ୍ୟ ରଖିଦେବ ମୋର ମା ଭଉଣୀ ମାନେ।
क्या बात, क्या बात।
ଖାଲି ଗୀତକେ ଟିକେ ବୁଝବାର ଲାଗି ଚେଷ୍ଟା କରବ। ଯେ ବୁଝିଛେ ହେ କୃଷ୍ଣ ଦ୍ୱାରିକାନାଥ କାଶୀ ଯାଦବ ନନ୍ଦନ, ହେ କୃଷ୍ଣ ଦ୍ୱାରିକାନାଥ କାଶୀ ଯାଦବ ନନ୍ଦନ, ହେ ଦୀନବନ୍ଧୁ, ଦୀନବନ୍ଧୁ କ୍ଷମା କର ନାରାୟଣ।
ସେ ଜୁଝିଛେ ରେ ବାବୁ।
ହେ ଦୀନବନ୍ଧୁ କ୍ଷମା କର ନାରାୟଣ। ହେଲେ ବାବୁ, କାଁ ଯେ ଆମେ କ୍ଷମା ମାଗୁଛୁ?
କାଁ ହେଲା ଯେ ସଖା?
ଆରେ ନର ହୋଇ ନାରାୟଣ ରୂପରେ ବଲିଛି ମନ। ସଖା।
ହଁ।
ଆମେ କିଏ?
କିଏ?
ଆମେ ହଉଛୁ ଭାଇମାନେ, ଆମେ ନର ଲୋକ।
क्या बात।
ଆମେ ନର ମାନେ।
ହଁ।
କାହିଁ ଯେ ଆଜି ଏଇ ସଭା ମଣ୍ଡଳୀରେ ମୋର ଜ୍ଞାନୀ ଜନ, ମୋର ବରିଷ୍ଠ, ମୋର ମା ଭଉଣୀ ମାନେ, ମୋର ଛୋଟ ଛୋଟ ଭାଇମାନେ ଅଛନ୍।
ହଁ ପିଲା।
ଦଳରେ କିଛି ସମ୍ବଲପୁରୀ ଟିକେ ଶୁଣବେ।
ବେଶ ବେ।
କିଛି ବିଷୟବସ୍ତୁ ଟିକେ ଲାଗିଥିବା।
ହଁ ହଁ।
କିଛି ଓଡ଼ିଶୀ ଚମ୍ପୁ ତ୍ରିପଟ୍ଟା ଛାନ୍ଦ ଥିବା।
क्या बात, क्या बात।
ତେବେ ଯେ ମୋର ଭାଇମାନେ ଏଇ ଜାଗାରେ ଉପସ୍ଥିତ ଥିବେ।
ଶ୍ରୀପଟ୍ଟନାଗ ବାବା।
ସଖା ହୋ, ଆରେ ନର ହେଇ ନାରାୟଣ ରୂପରେ ବଲିଛି ମନୁ। ହେ ଦୀନବନ୍ଧୁ କ୍ଷମା କର ନାରାୟଣ। ହେ ଦୀନବନ୍ଧୁ କ୍ଷମା କର ନାରାୟଣ।
ମୋର କିଛି ଗୋଟେ ଭାଇ ଆସି, ହଁ, କିଛି ଭାରତୀୟ ମୁଦ୍ରା ଦେଇଛନ୍।
ବେଶ, ବେଶ।
ଆଜ୍ଞାଙ୍କର ମଙ୍ଗଳ କର ରାଧାକୃଷ୍ଣ ବୋଲ ଆନନ୍ଦେ କହ।
ହରି ବୋଲ।
ଆଉ ବାରେ।
ହରି ବୋଲ।
ସଖା, ୱାର କାଣା ହେଇଛେ?
ହଁ, ହଁ।
ଆରେ ଧୂଳି ଘର ଖେଳ ଭାବ ହୃଦୟ ଧରି। ଶ୍ରୀ ହରି ହୃଦୟ ଧରି। ଏପରି ଏ କୃଷ୍ଣ ବେଶ କୁଞ୍ଜ ବିହାରୀ। ଏପରି ଏ କୃଷ୍ଣ ବେଶ କୁଞ୍ଜ ବିହାରୀ। ଏପରି ଏ କୃଷ୍ଣ ଭେଷ କୁଞ୍ଜ ବିହାରୀ। ଏଇ କୁଞ୍ଜ ବିହାରୀ କାଣା ଜାଣିଛ?
କାଣା ବୁଆ?
କୃଷ୍ଣ ଭେଷ ହେଲା ମୋର ଲଜ୍ଜା କାରଣ।
କୃଷ୍ଣ ଭେଷ ହେଲା ତୁମ ଲଜ୍ଜା କାରଣ।
ହଁ।
କାଁ ହେଲା ଯେ ସଖା?
ସଖା, ଟିକେ ବୁଝ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆରେ କୃଷ୍ଣ ଭେଷ ହେଲା ମୋର ଲଜ୍ଜା କାରଣ। ହରି ହେ ଲଜ୍ଜା କାରଣ। ହେ କୃଷ୍ଣ ବର ଶେଷ ଦେବ ପଶେ ଶରଣ। କୃଷ୍ଣ ବର ରାମ ସୁନା ପଶେ ଶରଣ। ବାବୁରେ, ଯେ କି ମୋର ପୂଜ୍ୟ ଗୁରୁ ରାମଚନ୍ଦ୍ର ସୁନା ଏଇ ଗୀତକେ ଲେଖିଛନ୍।
ବେଶ, ବେଶ। ଆଚ୍ଛା, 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 ଆଚ୍ଛା।
ଆର୍ କାଁ ବୋଲୁଛନ୍?
କାଁ ବୋଇଲେ ସଖା?
ଆରେ କୃଷ୍ଣ ବର ରାମ ସୁନା ପଶେ ଶରଣ। ଅଭିନୟ ମାତ୍ର ସାର, ଅଭିନୟ ମାତ୍ର ସାର। ହେ ଦୀନବନ୍ଧୁ, କ୍ଷମା କର ନାରାୟଣ। ଆଜି ଖାଲି ସଖା, ଆଜି ଖାଲି ମାନଲରେ ଟିକେ ଯିମା।
ପୁରା ଇଥିର୍ ନ ଯିମା।
ମାନଲରେ ଟିକେ ଯିମା।
କରବୁ ଇଟା ଘାଇର କୋନ ଘୁଚିଆ ହେଇ।
ହେସି, ହେସି ଗୋ ବୁଆ। ସବୁଦିନ ସମାନ ଥିସି କାଁ?
ତୁଇ ହେ ଗୋଲଟା ଧର ତ।
ନାଇଁ ସଖା। ହେଟା ଧରଲା ବେଲକେ ଧରସି।
ହୋଏ, ହୋଏ।
ସଖା ହୋ।
ଓ ବୁଆ।
ମୁଇଁ ତ ଦେବକୀ ମାତାର ଦୁଃଖୀ ଶଙ୍ଖାଳି ମୁଇଁ। ଯଶୋଦା ଗଳାର ହାର ବଂଶୀଧର।
ଦେ ଲଗେଇ ଦେ ଭରକୋ ଭରକୋ।
ହେଲେ ଆଜ୍ଞା ମାନେ, ମାତା ଯୁଗେ ଯୁଗେ ଅବତାର।
କିଏ ରେ?
କୃଷ୍ଣଙ୍କର ବହୁତ ଅବତାର।
ଆଚ୍ଛା, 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 ଆଚ୍ଛା।
ହେଲେ ମାତା ଯୁଗେ ଯୁଗେ ଅବତାର।
ବଏଲା।
ସଖା ହୋ।
ଓ!
ଏନ୍ତା ଟିକେ ଭାବ ଭକ୍ତିରେ ଯିମା।
ସିଓର ଯିମା ରେ ବାବା।
ମୁଇଁ ତ ଦେବକୀ ମାତାର ଦୁଃଖୀ ଶଙ୍ଖାଳି ମୁଇଁ। ଯଶୋଦା ଗଳାର ହାର ବଂଶୀଧର। ମାତା ଯୁଗେ ଯୁଗେ ଅବତାର। ମାତା, ମାତା, ମାତା ଯୁଗେ ଯୁଗେ ଅବତାର। ସଖା ହୋ।
ସଖା, ବରଣମାଲାଟେ ପିନ୍ଧ।
ଆଗ ମୋର ହସରି ପରେ। ମୋର ସୁନ୍ଦରା ବାବୁରେ ବୁଆ।
ଦେ ବୁଆ ଟିକେ। ବୁଆ ଗୋ।
ସଖା ହୋ, ଆଜି ଏହି ବାବୁର ଏକୋଇଶିଆ ଉପଲକ୍ଷେ ଆମେ ଆଇସୁଁ। ଯଉନ୍ ଟିକେ ଆଜ୍ଞା, ମୁଇଁ ଟିକେ ନଚାସି। ହଁ, ମୁଇଁ ଗଲେ ଛୁଆର ବୁଆ। ଆରେ, ଧରି ଜାନିଛେନ। ସଖା ହୋ। ଆରେ ମାତା ଯୁଗେ ଯୁଗେ ଅବତାର।
ମାତା ଯୁଗ ଯୁଗ ଅବତାର। ଆଜି ଏହି ଛୁଆର ମୁଇଁ ରାଧାକୃଷ୍ଣଙ୍କ ଠାରେ ପ୍ରାର୍ଥନା କରମି।
ହଁ ହଁ।
ଆଜି ଏହି ଛୁଆର ଦୁଃଖ ନେଇକରି ରାଧାକୃଷ୍ଣ ସୁଖ ଦୋ ବଳାନନ୍ଦ କୁମାର।
ହରି ବୋଲ।
ଆଜି ଏଇ ଛୁଆର ମାର ଲାଖ କାଞ୍ଜକ ରାଧାକୃଷ୍ଣ ବଜ୍ରକ ରଖିତ ବଲାନନ୍ଦ କୁମାର।
ହରି ବୋଲ।
ସେ ରାଧାକୃଷ୍ଣ ହିଁ ମୋର ଭାଇକେ କୋଟି କୋଟି ବିଦ୍ୟାଦାନ ଦୋ ବଲାନନ୍ଦ କୁମାର।
ହରି ବୋଲ।
ଆଉ ବାରେ
ହରି ବୋଲ।
ସୁନ୍ଦରା ଛୁଆଟେ ରେ ମୋର କୁନୁ କୁନୁ ହସି ଦଉଛେ। ବଇଁଶୀ ଟିକେ ଧର।
ଧର ବୁଆ।
ବଇଁଶୀ ଟିକେ ଧର।
ଧରି ଦେ ଆର୍ ଫୁକି ଦେ।
ଧର ବୁଆ ଧର। ହଏ ରେ, ହଏ ରେ। ସଖା ହୋ।
ଓ।
ନୋ ନା ଆଜ୍ଞା। ଆହ ସଖା। ହେଲେ ବାବୁରେ କାଣା ହେଇଛେ ଦେଖ।
ହେଇଛେ।
ସେ ସତ ଯୁଗରେ ମି ଭକ୍ତଙ୍କ ବିକଳେ ମୁଇଁ ତ ମାରିଥିଲି ହିରଣ୍ୟାସୁର ବଂଶୀଧର। ଏ ପିଲା, ମୁଇଁ ସତ୍ୟ ଯୁଗରେ କାଁ ହେଲା ଯେ ମୁଇଁ ନୃସିଂହ ରୂପ ନେଲି?
କାଁ ହେଲା ଯେ?
ମୁଇଁ କାଁ ଯେ ଆଜ୍ଞା ନୃସିଂହ ରୂପ ନେଲି?
କାଁ ହେଲା ଯେ ନେଲ ସଖା?
ଏ ପିଲା, ସେ ସତ ଯୁଗରେ ମୁଇଁ ଭକ୍ତଙ୍କ ବିକଳେ ମୁଇଁ ତ ମାରିଥିଲି ହିରଣ୍ୟାସୁର ବଂଶୀଧର। ଏ ପିଲା, ମୋର ଶ୍ରେଷ୍ଠ ଭକ୍ତ ଥିଲେ ପ୍ରହ୍ଲାଦ। ପ୍ରହ୍ଲାଦଙ୍କର ବାପା ହେଲେ କିଏ?
କିଏ ରେ ବାବୁ?
ପ୍ରହ୍ଲାଦଙ୍କର ବାପା ହେଲେ ହିରଣ୍ୟ।
ହିରଣ୍ୟ।
ହେଲେ ଆଜ୍ଞା ମାନେ ଆପଣ ମାନେ ବି ଜାଣିଛନ୍, ହିରଣ୍ୟ ପ୍ରହ୍ଲାଦ କେବେ ପଟୁ ନେଇ ଥାଇ।
ଦୁଇ ବାପ ସଦା ସର୍ବଦା ଝଗଡ଼ା ଲାଗୁଥିଲେ।
କାଇଁ ଯେ ପଟୁ ନେଇ ଥାଇ?
କାଁ ହେଲା ଯେ?
ହିରଣ୍ୟ ଥିଲେ ଶିବ ଭକ୍ତି।
ହଁ ହଁ।
ପ୍ରହ୍ଲାଦ ଥିଲେ ହେଲେ ଦି ବାପ ମା ମାନେ କେବେ ନେଇ ପଟୁ ଥାଇ।
ରାମ ଭକ୍ତି। क्या बात, क्या बात।
ହେଲେ ଆଜି ସେଇ ହିରଣ୍ୟ
ହଁ
ନିଜର ପୁଅକେ ମାରି ଦଉଥିଲା।
ଦେଖ ତ ବୁଆ, କେତେ ଦୁଃଖର କଥା ଯେ ହେଟା।
କେଡ଼େ ଦୁଃଖର କଥା।
କଥା କହୁଛୁ ରେ ବା।
ଏ ପିଲା, ସେଥିଲାଗି କାଣା ହେଇଛେ?
ଓ। ହଁ ହଁ। କାଣା ହେଇଛେ?
ସେ ସତ ଯୁଗରେ ମି ଭକ୍ତଙ୍କ ବିକଳ ମୁଇଁ ତ ମାରିଥିଲି ହିରଣ୍ୟାସୁର ବଂଶୀଧର। ମାତା ଯୁଗ ଯୁଗ ଅବତାର, ମାତା ଯୁଗ ଯୁଗ ଅବତାର। ଇଟା ତ ସତ୍ୟ ଯୁଗ ଗଲା, ଆସିଗଲା କାଣା?
କାଁ ବଏଲ ସଖା?
ସତ୍ୟ ଯୁଗ ଗଲା, ଆସିଯିବା ତ୍ରେତୟା।
ସତ୍ୟ ପଲେଇ ଯାଇଛେ। ତ୍ରେତୟା ଯୁଗ ପଲେଇ ଆସିଲା।
ତ୍ରେତୟା ଯୁଗରେ ମି ଦଶରଥ ଘରେ ମୁଇଁ ତ ଜନ୍ମ ହୋଇଥିଲି ଅଯୋଧ୍ୟା ନଗରେ। ମୁଇଁ ତ ଜନ୍ମ ହୋଇଥିଲି ଅଯୋଧ୍ୟା ନଗରେ। ଏ ପିଲା, କାହିଁ ଯେ ମୁଇଁ ଅଯୋଧ୍ୟା ନଗରେ ମୁଇଁ ଜନ୍ମ ନେଲି?
ହଁ। କାଁ ହେଲା ଯେ ନେଇଥିଲ?
କାଁ ହେଲା ଯେ?
ହୋ ହୋ ନେଇଥିଲ।
କାଁ ହେଲା ଯେ ନେଇଥିଲି?
କାଁ ହେଲା ଯେ ଜନ୍ମ ନେଇଥିଲ?
ଶୁଣୁନ ଆଜ୍ଞା।
ହଁ ହଁ।
ପିତୃ ସତ ପାଳିବା ନିମନ୍ତେ ପିତୃ ସତ ପାଳିବା ନିମନ୍ତେ ମୁଇଁ ପିତୃର ସତ୍ୟ ପାଳିବା ନିମନ୍ତେ ମୁଇଁ କାଁ କରିଥିଲି?
ଆଚ୍ଛା ଆଚ୍ଛା ଆଚ୍ଛା। କାଁ କରିଥିଲ?
ମୁଇଁ ତ ମାରିଥିଲି ଦଶ ଶିର ବଂଶୀଧର।
ଯୁଗ ଯୁଗ ଅବତାର। ଏଇଟା ତ ବାବୁରେ।
ହଁ।
ସତ୍ୟ ଗଲା, ତ୍ରେତୟା ବି ଗଲା।
ବେଶ ବେଶ।
ଆସିଗଲା ଦ୍ୱାପର।
ପଲେଇ ଆସିଲା ଦ୍ୱାପର ଯୁଗ।
ଦ୍ୱାପରରେ କାଣା ଘଟିଛେ?
କାଣା ଘଟିଛେ ସଖା?
ସଖା ହୋ। ଏ ପିଲା।
ଓ ବା।
ଆରେ ଦ୍ୱାପର ଯୁଗରେ ଆମେ କଂସ ବନ୍ଦୀ ଘରେ।
ବନେ ତମେ ଅବତାର ମାନେ ନେଇଛ ବୋଲ ତ।
ଆଜ୍ଞା।
ବନେ ଅବତାର ମାନେ ନେଇଛ ହୋ ଯୁଗେ ଯୁଗେ।
ଏ ଭାଇ।
ହଁ, ହଁ।
କୃଷ୍ଣଙ୍କର ବହୁତ ଅବତାର।
ବେଶ ବେଶ।
ଏଇଟା ତ ଚାରି ଅବତାର କୁହା ହଉଛି।
क्या बात, क्या बात!
ଚାରି ଅବତାର ମଧ୍ୟରେ କୃଷ୍ଣଙ୍କର 10 ଅବତାର ହେଲା ଶ୍ରେଷ୍ଠ।
ହଁ ହଁ। क्या बात!
10 ଅବତାର ବି ବୁଝାମା।
ହେଟା ବି ଛାଡ଼ମା ଅଛି।
ସଖା ହୋ।
ହଁ, ହଁ।
ଏ ପିଲା।
ଓ ବା।
ଆରେ ଦ୍ୱାପର ଯୁଗରେ ଆମେ କଂସ ବନ୍ଦୀ ଘରେ। ମୁଇଁ ତ ଜନ୍ମ ହୋଇଥିଲି ଦେବକୀ ଉଦରେ। ମୁଇଁ ତ ଜନ୍ମ ହୋଇଥିଲି ଦେବକୀ ଉଦରେ। ମା ମାନେ ଗୋ, ଯେତେବେଳେ ମୁଇଁ ଦେବକୀଙ୍କର ଗର୍ଭରେ ମୁଇଁ ଜନ୍ମ ନେଲି, ଡଗର ବୋଲି ଗୋଟେ ଦ୍ୱାରପାଲ ଥିଲା।
ହଁ। ବେଶ ବେଶ।
ମହାମନ୍ତ୍ରୀ।
ଚାର ବ୍ୟବସ୍ଥା କର।
ଚାର ବ୍ୟବସ୍ଥା ନେଇ ସେ ହୋ।
ହଁ।
ମୁଇଁ କାଣା କହିଲେ କାଣା ବୋଲୁଛ?
ମୁଇଁ ସେ ଆମର ଏଇ କଂସ ଦରବାରଟା ମହାମନ୍ତ୍ରୀ ବୋଲେ ହଁ।
ଆର ବାବୁ, ଡଗର ବୋଲି ଗୋଟେ ଦ୍ୱାରପାଲ ଥିଲା।
ହଁ ହଁ।
ମହାରାଜ,
ହଁ, ଚାର ବ୍ୟବସ୍ଥା କର।
ତମେ ଗୋଟେ କଥା ଜାଣିଲ ନ କି ନି?
ନାଇଁ ବାପା।
ଆଜି ଦେବକୀଙ୍କର ଗର୍ଭର ଅଷ୍ଟମ ସନ୍ତାନ ଜନ୍ମ ନଉଛେ, ତମକୁ ନିଶ୍ଚୟ ମାରିବା।
ଜନ୍ମ ନଉଛେ। ତମକୁ କାଲ ହେଲା ନ ବୋଲ।
ତ ବାବୁରେ, ଯେତେବେଳେ କଂସ ମହାରାଜ ମୋର ନିଜର ମାମୁଁ, ଯେତେବେଳେ ଜାଣିଗଲେ ରେ ବାବୁ, ମୋର ମା ବୁଆକେ ନେଇକିରି ବନ୍ଧି ଘରେ ବାନ୍ଧି ଦେଲେ।
ଓ। ହଁ ହଁ। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ମୋର ମା କେ 10ଟା ଶିଙ୍କୁଳି, ମୋର ବୁଆ କେ ବି 10ଟା ଶିଙ୍କୁଳି।
ହଁ। ଦେଖ ତ ହେଟା କେଡ଼େ ଦୁଃଖର।
ଯେତେବେଳେ ବାନ୍ଧି ଦେଲେ, ଏ ପିଲା, ମୁଇଁ ତ ଜନ୍ମ ହେଇଥିଲି ଦେବକୀ ଉଦରେ।
ହଁ ହଁ। ଓ ବା।
ମୁଇଁ ତ ଜନ୍ମ ହେଇଥିଲି ଦେବକୀ ଉଦରେ। ହେଲେ ଆଜ୍ଞା ମାନେ, ମୋର ମା ବୁଆ ଦୁଃଖ ମୁଇଁ ସହି ନି ପାରିଲି।
ବେଶ ବେଶ।
ଯେତେବେଳେ ମା ମାନେ ଗୋ, ମୋର ମା ବୁଆ ଦୁଃଖ ସହି ନି ପାରିଲି।
ରଏ ବୁଆ, ଭେରସିଂ ରେ ନେ।
ଭ୍ୟାକ୍ସିନ ଦେ ନେସି।
ହଁ,
ନେପାଳରଟା ନେଅ, ନେପାଳରଟା
ଇଞ୍ଜେକ୍ସନ ଟେ ନେ।
ଦେଖ, ନେପାଳର ପଇସା ମତେ ମାରୁଛନ୍।
ଇନରଟା ନେଇ ସେ।
ହଁ ବୁଆ, ହେଟା ନେପାଳରଟା।
ବହୁତ ଭାଗ୍ୟରେ ମିଲେ ରେ ବୁଆ ନେପାଳର ପଇସା।
ନେପାଳର ଏଇଟା 10 ଟଙ୍କା ହେଲା।
ଆଜ୍ଞା,
କାଁ ବୋଲା?
ସିଓର ଗାଇମି ଆଜ୍ଞା, ସିଓର ଗାଇମି ସାର୍।
ଜାଣିଲ କି ନାଇଁ?
ବୁଢ଼ା କାଣା କରୁଛ?
ଆଜ୍ଞା।
ଧନ୍ୟବାଦ, ନେପାଳରୁ ଆସିছে।
ଭାଇ, ଗୋଟେ ମୋର ବେଷ୍ଟ ବନ୍ଧୁ, ସମସ୍ତେ ମୋର ଭାଇ ମାନେ ଗୋଟେ ଗୋଟେ ମୋର ଫ୍ୟାନ୍ ଆଏ।
ଓ। ହଁ ହଁ। ବେଶ ବେଶ।
ନେପାଳର ଆସିକରି ନେପାଳର ରହୁଛନ୍ ମୋର ଭାଇ, ନେପାଳର ପଇସା ମାରିଛନ୍।
ହେ, ନେପାଳରଟା।
ଲିଆ ଭାଇକି ବି ମାରବାର ଅଛି ହେଲା।
ହଁ, ମତେ ବି ଗୋଟେ ଚାପି ଦିଅ।
ହଁ, ଯେ ଭଞ୍ଜେଇ ପାରମୁ କି ନେଇଟା
ଇନେ ନେଇ ଭଞ୍ଜେଇ ପାର, ବର୍ଡର କେ ଗଲେ ଯେନ୍ ଭଞ୍ଜେଇ ପାରବ,
ବର୍ଡର କେ ଯିମା।
ଆଜ୍ଞା।
ଜାଣିଲ କି ନାଇଁ?
ସଖା ହୋ,
କମେ କରି ଆମର ଇଣ୍ଡିଆର ପଇସା ଆମେ ବି ନଉଥିନୁ।
ଏ ପିଲା, ଯେତେବେଳେ ମୋର ମା ବାବା ଦୁଃଖ ସହି ନି ପାରିଲି।
ଲେକିନ ଫିର ବି
ର, ମୁଇଁ ବି ମୋର
ହଁ, ମାର ମାର।
ଓଇ ମୋରେ ହୋ ହେଲା। Okay, thank you.
ସଖା ହୋ, ଏ ପିଲା, ଆରେ ମାତା ପିତା ଦୁଃଖ ଦେଖି ପଦ୍ମ ମୁଖ, ମାତା ପିତା ଦୁଃଖ ଦେଖି ପଦ୍ମ ମୁଖ, ଆରେ ମାତା ପିତା ଦୁଃଖ ଦେଖି ପଦ୍ମ ମୁଖ।
ଓ। ଓ ବା। ବେଶ ବେଶ।
ସେ ପଦ୍ମମୁଖ କିଏ?
କିଏ ପିଲା?
ସେଇ ପ୍ରଭୁ କୃଷ୍ଣ।
ଆଚ୍ଛା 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 ଆଚ୍ଛା।
ସେଇ ପଦ୍ମମୁଖ କାଣା କଲେ?
ହଁ ହଁ। କାଣା କଲେ?
ମୁଇଁ ତ ମାରିଥିଲି କଂସାସୁର ବଂଶୀଧର, ମାତା ଯୁଗ ଯୁଗ ଅବତାର, ହେ ମାତା ଯୁଗ ଯୁଗ ଅବତାର।
ଆସିଗଲା।
ବର୍ତ୍ତମାନ ଯୁଗ ଯେନ୍ଟା ଚାଲୁଛେ କଲି ଯୁଗ।
ହଁ? କାଣା ହେବା? ଏ କଲି ଯୁଗେ ତ ଆମେ ପାଉଚ ପିକରୁ ଉତ୍ପାତ ହଉ।
ହଁ, ମାଛ ଛାପ।
ଏ କଲି ଯୁଗେ। ରାଇଟ। ଆରମ୍ଭରୁ ଶେଷ ଆଜ୍ଞା। ପହଲା ଆରମ୍ଭ କର୍ମା, ତାରପରେ ଶେଷ।
ଶେଷ।
ସଖା ହୋ।
ବାବା।
ଏଇଟା କଲି।
ହଁ, ହଁ।
କଲି ଯୁଗରେ ଭଗବାନ କେନ ଅବତାର ନେଇଛନ୍?
ଅବତାର ନେଇଛନ୍।
ଏ କଲି ଯୁଗରେ ଶ୍ରୀ ନୀଳକଣ୍ଠରେ ମିତା ଦାରୁ ରୂପ ଅବତାର ବଂଶୀଧର। ମାତା ଯୁଗ ଯୁଗ ଅବତାର। ମାତା ଯୁଗ ଯୁଗ ଅବତାର। ଭାରତୀୟ ମୁଦ୍ରା। ମୋର ଆଜ୍ଞା 10 ଟଙ୍କା ଦେଇଛନ୍, ଆଜ୍ଞା ନେପାଳର ପଇସା ଦେଇଛନ୍, ଆର୍ ଗୋଟେ ଆଜ୍ଞା କିଛି। ହଁ ସାର୍, ପୁରା ମିଲାମି ଆଜ୍ଞା। ହାତ କାଣା ବୋଲୁଛ, ଆସ।
गाला में थोड़ा चिपक जाओ।
ନାଇଁ କା?
ହଁ ବୁଆ।
ହାତ କାଣା ବୋଲୁଛ ତୁମେ ବି?
ହଁ ସାର୍, 10 ଟଙ୍କା ଦିଅ।
ଧର। ସଖା ହୋ, ଏ ପିଲା, ଏହି କଲି ଯୁଗରେ ଶ୍ରୀନୀଳକନ୍ଧରେ ଭଗବାନ ଦାରୁ ରୂପେ ଅବତାର।
ବେଶ ବେଶ। ହଁ।
ଚାରି ଯୁଗ ପଲେଇଗଲା ସଖା।
ଆଚ୍ଛା, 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 ଆଚ୍ଛା।
ହେଲେ କଲି।
ହଁ।
କଲି କେ ଯୁଗ।
କଲି କେ ଯୁଗି କରି ଚାଲବ।
କଲି କେ ଯେ ଯୁଗିଛେ, ସେନ ହାତେ ନାପି କାଣେ ଚାଲିଛେ।
ହଁ ବୀରା। ଚାଲିଛେ।
ଯେ ନାଇଁ ଯୁଗି,
ଭାଙ୍ଗ ଖାଇ କରି ଡାଙ୍ଗ।
ଏ ପିଲା।
ଓ ବୁଆ।
ଏ ବାବୁ।
ଓ।
ଆରେ ମଜୁର ଚୁରାର କଥା ସବକୁ ତ ଜାନା। ଚାରିଟା ଗୋପାଳ ଗୁଆଲି ରେ ମୁଇଁ ବନମାଲି। ହେଲେ ଡାକସନ୍ ମତେ କାହ୍ନୁ କାହ୍ନୁ ବୋଲି। ଏମେ ବନମାଲି। ହେଲେ ଡାକସନ୍ ମତେ କାହ୍ନୁ କାହ୍ନୁ ବୋଲି। ହେଲେ ଭାଇ ମୁଇଁ ବନମାଲି। ହେଲେ ଡାକସନ୍ ମତେ କାହ୍ନୁ କାହ୍ନୁ ବୋଲି। ଏ ଗାଁ ବି ଆମର ବନ୍ଧୁ ସମଧି, ଇନେ ବି ଆମର ବନ୍ଧୁ ସମଧି ମାନେ ଅଛନ୍। ହେଲେ କାଁ ବୋଲୁଛୁ ବନ୍ଧୁ ଆଉ ସମୁଦି? ସମୁଦୁଣୀ ଅଛନ୍ ହୋ, ସବେ ଅଛନ୍। ବନ୍ଧୁ ବେଲେ ତୁମେ ନାଇଁ ଜାନି, ଖାଲି ସମଧି ନଥିସନ୍ କେ? ଆରେ ମଜୁର ଚିଲାର କଥା ସବ କଥା ଜାନା। ଆରେ ମଜୁର ଚିଲାର କଥା ସବ କଥା ଜାନା। ଆରେ ଚାରିଟା ଗୋପାଳ ଗୁଆଲି ରେ ବନମାଲି। ଏଟା କେନ୍ ଗାଁ? ଦେଶୀ ମୁଣ୍ଡା।
ଦେଶ ମୁଣ୍ଡା।
ହଁ, ଦେଶ ମୁଣ୍ଡା। ହେଲେ ମୋର ଦେଶୀ ମୁଣ୍ଡା ଆଜ୍ଞା ମାନେ କାଁ ବୋଲୁଛନ୍? ଏ ତୁମେ ବନମାଲି। ଏ ଡାକସନ୍ ମତେ କାହ୍ନୁ କାହ୍ନୁ ବୋଲି। ଏ ମୁଇଁ ବନମାଲି। ଡାକସନ୍ ମତେ କାହ୍ନୁ କାହ୍ନୁ ବୋଲି।
ମଥୁରାତି ଜନମ କୂପେ ବଢ଼ିଛେ। ଏନେ ଅଛେ ଗୋପ କଥା। ସବୁ ଛାଡ଼ି କରି ବସି ଧରିଛେ। କିନେ ଅଛେ ଭାବର ମିଠା। କୃଷ୍ଣ ତ ରଜା ଘରର ପୁଅ, ଚାହିଁଥିଲେ ହୀରା ମୋତି ମାଣିକ୍ୟ ଧରିଥିତେ। ଇ ପୁଲା ବଁଶ କାଏଁ ଯେ ଧରିଛନ୍?
କାଁ ହେଲା ଧରିଛ ବାପା ଏଇ ପୁଲାଟା?
କାଁ ବୋଲ?
ତମେ ତ ସୁନାର କାଠିଟେ ବି ଧରିଥିବାର କଥା, ଧରି ପାରିଥିତ।
କାଁ ବୋଲ?
ତମେ ତ ସୁନାର କାଠିଟେ ବି ଧରି ପାରିଥିତ ସଖା।
ହେଲେ ପୁଲା ବଁଶ କୃଷ୍ଣ କାଏଁ ଯେ ଧରିଛନ୍?
ଇ ଫୁଡୁ ମାନେ ଏଟା କାଁ ହେଲା ଯେ ହେଇଛେ ଗୋ?
ଏଟା ବଜାସନ୍ ହଉ।
ଫୁଡୁରେ।
ହଁ, ହେଲେ ବାବୁରେ କାଏଁ ଯେ ଧରିଛେ?
ତମେ ବି ପିଣ୍ଟୁର ମିତାନ ହେଇଗଲ ହୋ।
ଏ ଭେଲା 16 ସହସ୍ର ଗୋପ ନାରୀ ପୂର୍ବରେ ଅଛନ୍ତି ମତେ ବରି, ମୁଁ ତାଙ୍କ ପୁରେ ବ୍ୟାସ, ସେ ମୋର ଭକତ ବିଶ୍ୱାସ।
ଛାଡ଼ି ଦେ।
ଏ ପିଲା ପ୍ରେମ ହେଲା ଦିନ ରାଧିକା ରାଣୀ।
ଓ।
ତା ଲାଗି ହେଲି ଘାଟି ଗୁଲି ରେ ବନମାଳୀ। ହେଲେ ଦେଶୀ ମୁଣ୍ଡାର ମୋର ସନ୍ତୋଷ, ଆଉ ଗୋଟେ ମୋର ଅନର, ମୁଇଁ ନା ଟିକେ ଗୁନ୍ଦଲି ଯାଏସି।
ଆମର ଚା ବାଲା।
ହଁ, ଚାହା ବାଲା ନାଇଁ, ସେ ଆମର ମାଲିକ। କାଁ ବୋଲିଛନ୍? ଏ ତୁମେ ବନମାଳୀ। ଦାସ ମତେ କାହ୍ନୁ କାହ୍ନୁ ବୋଲି। ଏ ପିଲା କଳି କଳି ବୋଲୁଥିଲ କାହିଁକି?
ହଁ ହଁ। ହଁ।
ସେଥିଲାଗି ବିପିନ ଆଜ୍ଞା ଗୋଟେ ଗୀତ ଲେଖିଛନ୍।
କାଁ ବୋଲି ଲେଖିଲେ?
କାଁ ବୋଲି ଲେଖିଛନ୍?
ହଁ ସଖା।
ପରମନ୍ଦ ପର ଛନ୍ଦ ନୟନ ଥାଇ ସେ ଅନ୍ଧ, ନୟନ ଥାଇ ସେ ଅନ୍ଧ।
ତୋର ମାସା ଶେଷ ହୁଏ।
ଆଜ୍ଞା।
ମୁଁ ବି ଶେଷ।
ଆଜ୍ଞା।
ଭଲ ଶାସ୍ତ୍ର।
ଯାହା ଜାନମି ଭାଇ।
ଶାସ୍ତ୍ର ନାଇଁ।
ହଁ।
ସମ୍ବଲପୁରୀ ଟୋଟାଲ ଚଲ।
ଟୋଟାଲ ହେତେ ଲାଗି ତ ଆଜ୍ଞା ସମ୍ବଲପୁରୀ ନେଇ ଗାଇବା।
ଆରାମ ସେ, ଆରାମ।
ସମ୍ବଲପୁରୀ ନେଇ ବି ଶାସ୍ତ୍ର ବି ନେଇ, ଆରାମ ସେ ଯିମା। ହଉ ହଉ। ଏ ପିଲା ପରମନ୍ଦ ପର ଛନ୍ଦ ନୟନ ଥାଇ ସେ ଅନ୍ଧ, ଇ ନୟନ ଥାଇ ସେ ଅନ୍ଧ।
ଆଚ୍ଛା ରେ।
ପରମନ୍ଦ ପର ଛନ୍ଦ ଆଜ୍ଞା।
ବେଶ ବେ।
ଯେ ପରର କଥାରେ ଖାଲି ରହେସି ଆର୍ ପରର ଦୁରାଚାର କରସି, ସେ ନୟନ ଥାଇକିରି ସେ ଅନ୍ଧ ହେସି।
ହଁ ହଁ। ଇ କଲିଯୁଗ ବଞ୍ଚି କରି ତାର କିଛି ଲାଭ ନାଇଁ ନ।
ସେ ନୟନ ଥାଇକିରି ସେ ଅନ୍ଧ ହେସି ଗୋ ମା ମାନେ।
क्या बात।
ଏଇଟା ଲକ୍ଷ୍ୟ ରଖିଥିବ ତ୍ରିବାରସ।
ହଁ ହଁ।
ହେଲେ ସେ କାଁ ହେସି?
କାଁ ହେସେ ସଖା?
ଅଳ୍ପ ଦିନେ ହେବ ସେ ତ ନାଶରେ ମୂଢ଼ ମାନସ।
ଆଚ୍ଛା।
ହେଲେ ନିଶ୍ୱାସ କେ ନେଇ ଯିବୁ ବିଶ୍ୱାସ।
କିଏ ରେ?
ହେଲେ ନିଶ୍ୱାସ କେ ନେଇ ଯିବୁ ବିଶ୍ୱାସ। ଏ ନିଶ୍ୱାସ କେ ନେଇ ଯିବୁ ବିଶ୍ୱାସ।
क्या बात, क्या बात।
ସଖା ପରମନ୍ଦ ପର ଛନ୍ଦ ନୟନ ଥାଇ ସେ ଅନ୍ଧ, ନୟନ ଥାଇ ସେ ଅନ୍ଧ।
ଓ।
ହେଲେ ବାବୁ ନୟନ ଥାଇ ସେ ଅନ୍ଧ, ସେ କାଣା ହେଇଛେ? ଆରେ ଦିନେ ହେବା ସେଟା ନାଶରେ ମୂଢ଼ ମାନସ। ଏ ନିଶ୍ୱାସକେ ନେଇଯିବୁ ବିଶ୍ୱାସ। ଏ ନିଶ୍ୱାସକେ ନେଇଯିବୁ ବିଶ୍ୱାସ। ଇ ନିଶ୍ୱାସକେ ନେଇଯିବୁ ବିଶ୍ୱାସ।
ବେଶ ବେ।
ଆଜି ନିଶ୍ୱାସ ଟିକେ ଅଛେ ଯେ ଆମେ କେଡ଼େ ଉରାଟ କରୁଛୁ।
ହଁ ବିଲା। ଉରାଟ କରୁଛାଁ।
କରୁଛା ନା?
ସିଓର କରୁଛାଁ ପୁରା।
ହେଲେ ଏ ପିଲା, କେତେ ଦିନ ନିଶ୍ୱାସ?
ଓ। କେତେ ଦିନ?
ଗୀତକେ ବୁଝୁ ତ।
ହଁ ହଁ।
ଆରେ ଏ ବାର ଯାଏ ବାର, ଆସେ ଯାଏ ବାରମ୍ବାର, ଆସେ ଯାଏ ବାରମ୍ବାର। ଆଏ ବାର,
ଯାଏ ବାର,
ଆସେ ଯାଏ କାଣା ସେଟା?
ବାରମ୍ବାର। କାଣା ସେଟା?
ସେଟା କାଣା ହୋ?
ଆମେ କୃଷ୍ଣ ଯେ ଜାନମି କାଣା ଯେ।
ବା ଟପ୍ ଟପ୍ କହି ଦଉଛ।
ଆଏ ବାର ବୋଲା ମୁଇଁ ଯାଏ ବାର ବଏନି।
ଆଏ ବାର, ଆସେ ଯାଏ ସେଟା କାଣା ଜାଣିଛ ଆଜ୍ଞା?
ଯାଏ ବାର, ବାରମ୍ବାର। କାଣା ବାପା?
ଆମ ନିଶ୍ୱାସ।
ହଁ, ଇ ଯେନ୍ ଫ ଫ କରସଟା।
ଆଏ ବାର, ଆସେ ଯାଏ, ଇଟା ହେଲା ଆମ ନିଶ୍ୱାସ ରେ ଭାଇ।
ଯାଏ ବାର, ବାରମ୍ବାର। क्या बात, क्या बात।
ହେଲେ ଯଦି ନିଶ୍ୱାସ ଯଦି ତୋର ସଟକି ଯିବୁ, ହେଲେ ଅଳ୍ପ ଦିନେ ହେବୁ ତୁଇ ନାଶରେ ମୂଢ଼ ମାନସ।
ସଟକି ଗଲା ପିଲା,
ନିଶ୍ୱାସକେ ନେଇଯିବୁ ବିଶ୍ୱାସ, ନିଶ୍ୱାସକେ ନେଇଯିବୁ ବିଶ୍ୱାସ। ସଖା, ସମ୍ବଲପୁରୀଟା ଗାଇବା ଲାଗି ପୁରା ମଜବୁରି ଆଏ।
ଓ। ନିହାତି ରେ ବାବୁ।
ଗାମା ତ
ମହରା ମହରା, ତମର ବହୁତ ବଡ ଫ୍ୟାନ୍।
ସମ୍ବଲପୁରୀ ବୋଇଲେ ପାଗଲ।
କଥା କହୁଛ ରେ ବୁଆରେ।
ତମର ଚ୍ୟାନେଲ ସବୁ ସବସ୍କ୍ରାଇବ କରି ରଖିଛେ ମୁଁ।
ସିଓର ଆଜ୍ଞା, ସିଓର ଗାଇମି।
ମହରା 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 ହଉ।
ଜୟ କୁଶଲ ନା ହୋ, ମତେ ମାରତ ସଖା।
ମାରମି।
ଓ।
ସମ୍ବଲପୁରୀ ଲାଗି ମୋର ଭାଇ ମାନେ ବହୁତ ବେଲେ ୱେଟିଂ ରେ ଅଛନ୍।
ୱେଟିଂ ରେ ଅଛନ୍।
ମୋର ଗୁରୁଜନ ଆଜ୍ଞା ମାନଙ୍କୁ ମୁଇଁ କହୁଛେଁ, ପଦେ ଗାଇ ଦେସି ଆଜ୍ଞା।
क्या बात।
ଗାମା।
ମୁରଲୀ ଝାଙ୍କର ଚାଟିବ।
ଆମର ମୁରଲୀ ଝାଙ୍କର ଆଜ୍ଞା ଆସିକିରି କିଛି ଭାରତୀୟ ମୁଦ୍ରା ଦେଇଛନ୍। ମୋର ଭାଇ ମାନେ ଆସିକିରି କିଛି ଭାରତୀୟ ମୁଦ୍ରା ଦେଇଛନ୍।
ଆଚ୍ଛା ଆଚ୍ଛା ଆଚ୍ଛା।
ତାଙ୍କର ମଙ୍ଗଳ ହଉ ବୋଲାନନ୍ଦେ କୁମାର।
ହରି ବୋଲ।
ଆର ମହରା ଗୀତେ ଗାଉଛେ ବୋଲାନନ୍ଦେ କୁମାର।
ହରି ବୋଲ।
ଖୁସି ତ? ଖାଇଦେଲେ ଜାଣୁଥିବୁ। ଆମର ସେହି ଚୂଡ଼ାପାଣିର ରାକେଶ ହିରୋ ଆସିକିରି ମତେ କାଁ ବୋଲିଛନ୍?
ହଁ।
ଆରେ ଦୁଇ ଦିନି
ଛାଡ଼ି ଦେ।
ପ୍ରୀତି କରି ସପନ୍ତି ସବୁଥି ରହିଛେ ସୁନା କୁରି। ମାରା ରେ। ଏ ଭାଇମାନେ, ଶେଷଦେବ ଟିକେ ଟିକେ ପ୍ୟାର ଦଉଥିବ। ହେଲେ ଖାଇଦେଲେ ହେତା ଜାନୁଥିବୁ। ହେଲେ ଏଇ ମହରା ଗୀତ, ଇ ମହରା ଗୀତରେ କାଣା ଅଛେ ଯେ ଭାଇ, ଯେନ୍ ଗାଁ ଯିମି ଆଜ୍ଞା, ଯେନ୍ ଗାଁ ଯିମି ମହରା ଆଗ ଗା। ହେଲେ ଏଇ ଗୀତକେ ଆମର ରାଜନନ୍ଦ ଆଜ୍ଞା ଗାଇଛନ୍। ହେଲେ ଡଁଡ଼ରେ ଭାଇରାଲ ହେଇଯାଇଛି। ଭଲ ଯଦି ପାଇଛୁ ସୁନାର ଭଲ ପାଉଥିବୁ। ଦିଲ ଯଦି ଦେଇଛୁ ସୁନାର ଦିଲ ତ ଦେଇଥିବୁ। ଯିଏ ଭଲ ପାଇଛେ, ମାରା, ମାରା ରେ, ଖାଇଦେଲେ ହେତା ଜାନୁଥିବୁ। ମାରା, ମାରା ରେ, ଖାଇଦେଲେ, ଖାଇଦେଲେ, ଖାଇଦେଲେ ହେତା ଜାନୁଥିବୁ। ହେଲେ ମୋର୍ ରାକେଶ ଭାଇ କାଁ ବୋଲିଛେ? ହେଲେ ମୋର୍ ରାକେଶ ଭାଇ କାଁ ବୋଲୁଛେ?
କାଁ ବୋଇଲେ?
ହେଲେ ତୁଇ ଦିନେ ପ୍ରୀତି କରି ଛାଡ଼ି ନାଇଁ ଯିବୁ। ତୁଇ ଦିନେ ପ୍ରୀତି କରି ଛାଡ଼ି ନାଇଁ ଯିବୁ। ହେ ତୋର ସପନ୍ତି ସବୁଥି ରହିଛେ ସୁନା ମାରା, ମାରା ରେ। ଆଉ ଗୁଟେ। ହେଲେ ଟିଙ୍ଗ ଦେଇଦେ ମୋର୍ ଭାଇମାନଙ୍କୁ। ହେ ମାରା, ମାରା ରେ। ମୋର୍ ଦେଶୀ ମୁଣ୍ଡାର ଭାଇମାନେ ଖାଇଦେଲେ ହେତ ଜାନୁଥିବୁ। ମାରା, ମାରା ରେ। ଖାଇଦେଲେ, ଖାଇଦେଲେ ହେତା ଜାନୁଥିବୁ।
ବଜା ଟିକେ ବଜା, ବଜା ଟିକେ ବଜା। ଠିକ ଅଛି, ଠିକ ଅଛି। ହେଲେ ବାବୁରେ, ଗାମା ଭାଇ। ଆଜ୍ଞା ନା ମାରୁଛ, ମାର। ହଁ, ଆଜ୍ଞା, ଆଜ୍ଞା। ହେଲେ ବାବୁରେ, ଏ ଭାଇ, ଏ ବାବୁ ଟୁନୁ। ହେଲେ ଆଜି ବହୁତ ଡିଷ୍ଟ୍ରିକ୍ଟରୁ ବି ଇନକେ ଦଣ୍ଡ ଦେଖି ଆଇଛନ୍, ଆଉ ଟିଟଲାଗଡ଼ରୁ ବି ଆଇଛନ୍। କେନ୍ ଗାଁରୁ ଆଇଛନ୍ ଜାନିଛୁ? ଲେମଡ଼ା। ଆଇଛନ୍ ମୋର ବନ୍ଧୁଟେ। ଆଇଛନ୍। ହେଲେ ବାବୁରେ, ମୋର ଭାଇମାନେ, ଦେଖ, ଦେଖ ଆଜ୍ଞା ମାନେ, ମା ମାନେ ଖରାପ ନି ଭାବ, ସବୁବେଲେ କହେସି, ପବ୍ଲିକ ମୋର ଭଗବାନ। ଏ ତୋର ନସିଲି ନସିଲି ଆଖି ଚେହେରା। ହେ ମତେ ମାରି ଦେଲା, ମାରି ଦେଲା ନା।
ଛାଡ଼ି ଦେ।
ଏ ତୋର ନସିଲି ନସିଲି ଆଖି ତୁଇ ନୈନା। ଏ ରାକେଶ ମାରି ଦେଲା, ମାରି ଦେଲା ନୋ। ତୋ ଡିମ୍ପଲ ପକା ଗାଲେ, ଆରେ ନଜର ଲାଗି ଗଲେ, ହଲେ ହଲେ ମୋର ସୁନା ଲୋଭ ହେଇଯିବା। ଆରେ ମତୱାଲା, ଦିଲବାଲା, ମତୱାଲା ଦିଲବାଲା, ଧୀରେ ଧୀରେ ତୋ ସାଙ୍ଗେ ଲୋଭ।
ମୋର ଗୁଲଗୁଲାର ଧୋ।
ଏ ତୋର ନସିଲି ନସିଲି ଆଖି ଦୁଇ ନୈନା। ମୋର ରାକେଶ ଭାଇକେ ମାରି ଦେଲା, ମାରି ଦେଲା ନା। ଏ ଭାଇ, ତୁସରାରୁ ପଲେଇ ଆଇଛନ୍, ତୁସରାରୁ। ମୋର ଭାଇମାନେ ତୁସରାରୁ ପଲେଇ ଆଇଛନ୍। ଦେଶେ ମୁଡ଼ା, ଏ ତୋର ନସିଲି ନସିଲି ଆଖି ଦୁଇ ନୈନା। ମତେ ମାରି ଦେଲା, ମାରି ଦେଲା। ମୁଇଁ ୟୁଟ୍ୟୁବର ଭାଇମାନକୁ କହେମି, ମୋର ଭାଇମାନକୁ ଟିକେ ସୁଟିଂ କର। ଏ ତୋର ନସିଲି ନସିଲି ଆଖି ଦୁଇ ନୈନା। ଏ ରାକେଶ ମାରି ଦେଲା, ମାରି ଦେଲା। ଏ ତୋର ଡିମ୍ପଲ ପକା ଗାଲେ, ନଜର ଲାଗିଗଲେ, ହଲେ ହଲେ ମୋର ସୁନା ଲୋଭ ହେଇଯିବା। ଏ ତୋର ଡିମ୍ପଲ ପକା ଗାଲେ, ନଜର ଲାଗିଗଲେ, ହଲେ ହଲେ ମୋର ସୁନା ଲୋଭ ହେଇଯିବା। ଦିଲବାଲା, ମତୱାଲା, ଦିଲବାଲା, ମତୱାଲା, ଧୀରେ ଧୀରେ ତୋର ସାଙ୍ଗେ ଲୋଭ ହେଲା। ଏ ତୋର ନସିଲି ନସିଲି ଆଖି ଦୁଇ ନୈନା। ମତେ ମାରି ଦେଲା, ମାରି ଦେଲା। ଏ ତୋର ନସିଲି ନସିଲି ଆଖି ଦୁଇ ନୈନା। ମତେ ମାରି ଦେଲା, ମାରି ଦେଲା।
ସମୟ ନଷ୍ଟ ନାଇଁ କରୁ, ଆଗକେ ଟିକେ ଯିମା। ହରି ହେ ବ୍ରହ୍ମଙ୍କର ସୁତ, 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 ସୁତ। ତାଙ୍କ ସୁତ ଯେ ବ୍ରହ୍ମଜ୍ଞାନୀ ଶୁକ। ଅର୍ଜୁନଙ୍କ ସୁତ ସୁତ ଆଗରେ, ଅର୍ଜୁନଙ୍କ ସୁତ ସୁତ ଆଗରେ ରସ ଅମୃତ ପ୍ରକାଶ କରେ ନବଧା ଭକତି ଧରି। ଧରି ପରୀକ୍ଷିତ ଶୁଣି ପରୀକ୍ଷିତ, ପରୀକ୍ଷିତ, ପରୀକ୍ଷିତ ଯେ ସେ ତ ଭବ ସିନ୍ଧୁ ଗଲେ ତରି ପରୀକ୍ଷିତ ଯେ। ହରି ହେ ଭାବଗ୍ରାହୀ ହରି ପ୍ରେମ ପୂଜାରୀ, ରାଧା ପ୍ରେମେ ବନ୍ଧା ହେଲି କିପରି? ଏ ରାଧିକା ସହିତ ପ୍ରଥମ କେଳି, ରାଧିକା ସହିତ ପ୍ରଥମ କେଳି। ଶୁକ ମୁଖ ପରୀକ୍ଷା ଗଙ୍ଗାଧାରୀ ଶୁଣନ୍ତି ଅତି ପ୍ରେମରେ। ଧରି ଦୀନବନ୍ଧୁ ଶୁଣି ଦୀନବନ୍ଧୁ, ଦୀନବନ୍ଧୁ, ଦୀନବନ୍ଧୁ ଯେ। ପ୍ରଭୁ ଦୂତୀକେ ମନେ ଚିନ୍ତିଲେ ଘନଶ୍ୟାମ ଯେ। ସଖା, ଆମେ ତ ଦୂତୀକେ ନାଇଁ ଡାକଲେ।
10 ଟଙ୍କା ଗୋଟେ ଦିଅ, ଆରୁ 20 ଟଙ୍କା ଗୋଟେ ଦିଅ।
10 ଟଙ୍କା ଟେ ନେବ ଆର୍ 20 ଟଙ୍କା ଦେବ।
ହଏ। ହଏ, 10 ଟଙ୍କା ଗୋଟେ ବୋଲେ କେତେ କେତେ ଦେମି ହେଲେ?
ଇ 20 ଟଙ୍କା ଦେଇଥିଲେ ନାଇଁ ହେଇଥିତା?
ନାଇଁ, ନାଇଁ, 20 ଟଙ୍କା ନାଇଁ ଦିଏ, 30 ଟଙ୍କା ଦେଲି ନୁ।
ସଖା ହୋ, ଏ ପିଲା, ଆମେ ଯଦି ଦୂତୀକେ ନାଇଁ ଡାକମା, ଆମର ଉପାୟ ଶୂନ୍ୟ।
ହଁ ପିଲା। ଆମର ଉପାୟ ନାଇଁ ହେଇପାରେ ରେ ବାବୁ।
କାଁ ବୋଲି ଡାକମା?
ସେଇଠୁ ଟିକେ ସେ ଆମର ଅର୍ଦ୍ଧାଙ୍ଗିନୀ ଦୂତୀକେ ଟିକେ ଡାକିଦେବାକେ ପଡବା।
ହେ ମୋର ନଥ ପିନ୍ଧିକେ ମୋର ଦେଖଲା ଦିନୁ, ଏ ମାମା ରେ ସୀତନା ବନାରେ ସୁନା। ହେ ମୋର ରାନୀ, ଆରେ ଆସ ରେ ମୋର ଦୂତୀ ନବୀନା। ଆରେ ଆସ ରେ ମୋର ଦୂତୀ ନବୀନା। ଏ ପିଲା, ଆଜି ଦୂତୀକେ ରସେ ବସେଇକି ଟିକେ ଡାକମା। ଏ ମୋର ନଥ ପିନ୍ଧିକେ ମୁଇଁ ଦେଖଲା ଦିନୁ। ଏ ମୋର ଟିକଲି ମାଖିକେ ମୁଇଁ ଦେଖଲା ଦିନୁ। ଏ ମାମା ରେ ସୀତନା ବନାରେ ସୁନା। ଏ ମାମା ରେ ସୀତନା ବନାରେ ସୁନା। ହେ ଆସ ରେ ମୋର ଦୂତୀ ନବୀନା। ହେ ଆସ ରେ ମୋର ଦୂତୀ ନବୀନା। ଏ ପିଲା, ସେ କେନ୍ତା ଦିଶୁଥିଲା ଜାଣିଛୁ କାଁ?
କେନ୍ତା ଦିଶୁଥିଲା ରେ ବା?
ଏ ବା, ଆରେ ଲଗେଇଥିଲା ନାକର ଗୁନାରେ, ଦିଶୁଥିଲା ସେ ତ ସୁନା ଗା, ଦିଶୁଥିଲା ସୁନକୁ ସୁନା। ଏ ଲଗେଇଥିଲା ଭେଲୁଆ ଟିକାରେ, ଦିଶୁଥିଲା ଗୋଲ ମୁହଁଟା ଗା, ଦିଶୁଥିଲା ଗୋଲ ମୁହଁଟା। ଏ ପିଲା, ମୋର କୃଷ୍ଣ ଭାଇ ରେ, ଏ ବୁଆ, ମୋର ଭାଇ ମାନେ। ହେଲେ ଲଗେଇଥିଲା ନାକର ଗୁନାରେ, ଦିଶୁଥିଲା ସେ ତ ସୁନା ଗା, ଦିଶୁଥିଲା ସୁନକୁ ସୁନା। ଏ ଲଗେଇଥିଲା ଭେଲୁଆ ଟିକାରେ, ଦିଶୁଥିଲା ଗୋଲ ମୁହଁଟା ଗା, ଦିଶୁଥିଲା ଗୋଲ ମୁହଁଟା। ଯେତେବେଳେ ମୁଇଁ ଦେଖିଦେଲି, ମୁଇଁ ଦୂତୀକେ ଡାକଲି, ଖାଲି ପଚରାବାର ଲାଗି। ହେଲେ କାଁ ବୋଇଲି, ହେ ଆସରେ ଦୂତୀ ନବୀନା। ହେ ଆସରେ ଦୂତୀ ନବୀନା।